୧୯୯୯ ମହାବାତ୍ୟାକୁ ୧୯ ବର୍ଷ ପୁରିଛି। ଏରସମାର ସେହି କରାଳ ଦୃଶ୍ୟ ଏବେ ବି ମନରୁ ଲିଭୁନାହିଁ। ଏରସମା ବ୍ଲକ୍ ଗଡ ବିଶିନିପୁର ପଞ୍ଚାୟତର ଜୁଣବେରି ଗାଁ ମହାବାତ୍ୟାରେ ନିଶ୍ଚିହ୍ନ ହୋଇଯାଇଥିଲା। ଆଜି ବି ସେହି କରାଳ ରାତିକୁ ମନେ ପକାଉଛନ୍ତି ବିପନ୍ନମାନେ। କିନ୍ତୁ ଦୁଃଖର କଥା, ଆଜି ବି ସରକାରୀ ସହାୟତାକୁ ସେମାନେ ଅନାଇ ବସିଛନ୍ତି। ମହାବାତ୍ୟାକୁ ପୁରିଛି ୧୯ ବର୍ଷ, ହେଲେ ମନରୁ ଲିଭୁନି ଏରସମାର ସେହି କରାଳ ଦୃଶ୍ୟ। ସେ କଥା ମନେ ପଡ଼ିଲେ ଆଜି ବି ଦେହ ଶିତେଇ ଉଠେ। ମହାବାତ୍ୟା ପରେ ଏହି ଅଞ୍ଚଳରେ ସରକାର ଅନେକ ବିକାଶ କରିଛନ୍ତି, ହେଲେ ଆଜି ବି ଅବହେଳିତ ଅବସ୍ଥାରେ ରହିଛି ଅନେକ ଗାଁ। ଇଏ ହେଉଛି ଏରସମା ବ୍ଲକ୍ ଗଡ ବିଶିନିପୁର ପଞ୍ଚାୟତର ଜୁଣମେରି ଗାଁ। ମହାବାତ୍ୟାରେ ନିଶ୍ଚିହ୍ନ ହୋଇଥିଲା ଏହି ଗାଁର ଘରଦ୍ୱାର, ଭିଟାମାଟି। ଗାଁର ୩୦୫ ଜଣ କିଏ କୁଆଡ଼େ ଭାସିଗଲେ ତାର ହିସାବ ମିଳିଲା ନାହିଁ। ଯେଉଁମାନେ ବଞ୍ଚିଗଲେ ଏବେ ଘୋର ଦୁର୍ଦଶାରେ ଦିନ କାଟୁଛନ୍ତି। ଗାଁକୁ ସ୍ଥାୟୀ ରାସ୍ତାଟିଏ ନିର୍ମାଣ ହୋଇପାରିନି। ପିଇବା ପାଣି ପାଲଟିଛି ସାତ ସପନ।
ବହୁତ ବାତ୍ୟା ସେତେବେଳେ ଗଛପତ୍ର ଭାଙ୍ଗି ଘର ଦ୍ୱାର ସବୁ ଭାସିଗଲା। ଆମେ ସବୁ ଭାସି, ବହୁତ ଲୋକ ଭାସି ଯାଇଛି, କିଛି ଗଛପତ୍ର ରହିଯାଇଛି। ରାସ୍ତାଘାଟ ଏଇ ଘରଟା ହେଲେ ଭଲ ହେଇଥାନ୍ତା, ଆମେ ରହିଥାନ୍ତୁ। ବାତ୍ୟା ଫାତ୍ୟା ହେଲେ ବାତ୍ୟାରେ ଆସିଥିଲେ, ଆଉ ଫେର ବହୁତ ଲୋକ ଗାଁ ଛାଡ଼ିକି ପଳେଇଥିଲେ। ଆଉ କିଛି ଲୋକ ଯିଏ ଯାହାର ଘର ଦ୍ୱାର ଥିଲେ, ଗୋଟେ ଜଣେ ଦୁଇ ଜଣ ଥିଲେ, ଆଉ ସମସ୍ତେ ପଳେଇଥିଲେ।
ମସିହାରେ ଯେଉଁ ଆମେ ଜାଣିପାରିଲୁନୁ, ଘର ଦ୍ୱାର ଆମର ଏଠି କିଛି ନଥିଲା। ଆଉ ସେ ପିଲା ସବୁ ଭାସିକିରି ଗଲାବେଳକୁ ଆମର ଆଉ କିଛି ମାନେ ଆମେ ଜାଣିପାରୁନୁ। ଘର ଦିହରେ ହାତ ସବୁ ମାନେ କାଟି ଛିଣ୍ଡି ଯାଇଥିଲା। ତ ମନେ ପଡ଼ିଲା ତ ଏ ବାତ୍ୟା ଟିକେ ଝଡ଼ ପବନ ହେଲା ବେଳକୁ ତ ଆମେ ଘରେ ଆଉ ରହିପାରୁନାହିଁ, ଗଛ ଗୁଡ଼ାକୁ ପଳେଇ ଆସୁଛୁ ଏଠି ରେଡ଼୍ ଉପରେ ବି କି ମାନେ ଭଙ୍ଗା ଦେହରେ ତ ଆମେ ରହିପାରୁନୁ। ସେମିତି ପିଲା ଛୁଆକୁ ଧରିକିରି ଏ ମେଘରେ ଏଠି ରହୁଛୁ।
ମହାବାତ୍ୟା ପରେ ଏହି ଗାଁରେ ନିର୍ମାଣ କରାଯାଇଥିଲା ବାତ୍ୟା ଆଶ୍ରୟସ୍ଥଳୀ। ନିମ୍ନମାନର କାମ ଓ ରକ୍ଷଣାବେକ୍ଷଣ ଅଭାବରୁ ପାଲଟିଛି ଜରାଜୀର୍ଣ୍ଣ। ଛାତରୁ ଓ ପିଲରରୁ କଂକ୍ରିଟ୍ ଖଣ୍ଡ ଖଣ୍ଡ ହୋଇ ଖସୁଥିବାରୁ ଆଶ୍ରୟସ୍ଥଳୀ ଏବେ ମରଣଯନ୍ତାରେ ପରିଣତ ହୋଇଛି। ପ୍ରତିବର୍ଷ ବାତ୍ୟା ଆଶଙ୍କା ପ୍ରକାଶ ପାଇଲେ ଗ୍ରାମବାସୀମାନେ ଗାଁ ଛାଡ଼ି ଏଇଠି ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି। ପ୍ରଶାସନକୁ ଅବଗତ କରାଯିବାରୁ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
କାମଧନ୍ଦା ବିଶେଷ ନାହିଁ, ଆମ ଏରିଆରେ କାମଧନ୍ଦା ନାହିଁ। ଆଉ ସେ ଲୋକମାନେ ବହୁତ ବହୁତ ଦୁଃଖଦାୟକ ଭାବେ ଚାଷ ହରେଇଲେ ଆଉ ଘରରେ ପରିବାର ଲୋକଙ୍କୁ ହରେଇଲେ। ସରକାରଙ୍କ ତରଫରୁ କିଛି ପଇସା ମିଳିଲା ଯେ ସେ ପଇସା କିଛି କାମରେ ଲାଗିପାରିଲାନି। ଆଉ ଘର ବି ଖଣ୍ଡେ ଭଲ ଭାବରେ ଲୋକଙ୍କର ନାହିଁ।
ସେମିତି ବଡ଼ ଘର ଥାନ୍ତା ଆମର, କ'ଣ ଏ ଗାଁରୁ ଏତେ ଲୋକ ଭାସିକିରି ଯାଇଥାନ୍ତେ, ମରିଥାନ୍ତେ? ସେମିତି କିଛି ସୁବିଧା ନଥିବାରୁ ଆଜି ଆମର ଏ ଗାଁରୁ ଏତେ ଲୋକ ଭାସିକିରି ଯାଇଛନ୍ତି କି ମରିଛନ୍ତି। ତେଣୁକରି ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ ଆମ ଗାଁକୁ ଗୋଟେ ଭଲ ରାସ୍ତା, ପକ୍କା ରାସ୍ତା ଦିଆଯାଉ, ଆଉ ବାତ୍ୟା ବନ୍ୟା ବାତ୍ୟା ହେଲେ ରହିବା ପାଇଁ ଗୋଟେ ଭଲ ବାତ୍ୟା ଆଶ୍ରୟସ୍ଥଳୀ ଦିଆଯାଉ।
ରାସ୍ତାଘାଟର ଉନ୍ନତି ହେଇଛି, ବିଜୁଳି, ପାଣି, ପାନୀୟ ଜଳ ତାପରେ ମଧ୍ୟ ଉନ୍ନତି ହେଇଛି। ଆହୁରି ମଧ୍ୟ କିଛି କିଛି ଯେଉଁଠି ମାନେ ରହିଯାଇଛି, ତାକୁ ମଧ୍ୟ ସବୁ ଯୋଜନାରେ କଭର କରିବା ପାଇଁ ପଦକ୍ଷେପ ନିଆଯାଉଛି। ତେଣୁ ଖୁବ୍ କମ୍ ଦିନ ଭିତରେ ପ୍ରାୟ ସବୁ ଏରିଆ କଭର କରିଦେବୁ ଆମେ, ଯାହା ସବୁ ଅସୁବିଧା ହେଇଛି।
କେବଳ ଜୁଣଗିରି ଗାଁ ନୁହେଁ, ମହାବାତ୍ୟାରେ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଥିବା ଜିଲ୍ଲାର ଅନେକ ଗାଁ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ଅଛି। ପ୍ରଶାସନ ଏଥିପ୍ରତି ଆବଶ୍ୟକୀୟ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁର କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।